ଗୁଣୁପୁର କୃଷି ବିଜ୍ଞାନ କେନ୍ଦ୍ର ପରିସର ବୈଠକ ଗୃହରେ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ହସ୍ତାନ୍ତର ଉତ୍ସବ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ତଥା ବରିଷ୍ଠ ବୈଜ୍ଞାନିକା ସୁସ୍ମିତା ମହାନ୍ତି, ବୈଜ୍ଞାନିକ ରାଜୀବ ଟୁଡୁ, ନାରାମ ରାମୁ, ପରିମଳ ତରାଇ, ମଧୁମିତା ଷଡ଼ଙ୍ଗୀ, ହିମାଦ୍ରି ବାଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଗୁଣୁପୁର ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟ 100 ଜଣ ଚାଷୀ ଉପସ୍ଥିତ ଥିଲେ। ଉତ୍ତରପ୍ରଦେଶର ବାରାଣସୀଠାରେ ଆୟୋଜିତ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଜରିଆରେ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ଭାରତର 9 କୋଟି 26 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର କରିବା ସହ କୃଷି ସଖୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଫଳରେ ଚାଷୀଙ୍କ ଗହଣରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ଅବସରରେ ଗୁଣୁପୁର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ସୁସ୍ମିତା ମହାନ୍ତି ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ସମ୍ବନ୍ଧରେ ବୁଝାଇଥିଲେ।
ଇଏ 200 2000 ଟଙ୍କା ଲେଖାଏଁ ଆମର 9.26 କୋଟି ଚାଷୀମାନଙ୍କୁ 20,000 କୋଟି ସହାୟତା ରାଶି ଆଜି ଗୋଟିଏ ମିନିଟ୍ରେ ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ଯେଉଁମାନେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଟାକି ଆପଣମାନଙ୍କର ଗୋଟିଏ ହାତରେ ମାନେ କିଛି ଅର୍ଥ ଦେବେ, ମଞ୍ଜି ବିହନ କିଣିବା ପାଇଁ ଦେଉଛନ୍ତି। ସେ ବର୍ଷକୁ ତିନିଥର ଦେଉଛନ୍ତି, ଆପଣମାନେ ପାଉଛନ୍ତି, ଜାଣୁଛନ୍ତି। ତେଣୁ ସେଇ କାର୍ଯ୍ୟକ୍ରମ ଏବଂ ତଜ୍ଜନିତ ଚାଷୀମାନଙ୍କୁ ଆପଣ ପ୍ରାଇମ୍ ମିନିଷ୍ଟର ଯେଉଁ ଆପଣମାନଙ୍କୁ ଉପଦେଶ ଦେବେ ଯେ କେମିତି ଆମେ ଚାଷ କରିବା, କେଉଁ ପ୍ରକାରେ ଚାଷ କରିବା ଏବଂ କେଉଁ କେଉଁ ଅନୁଷ୍ଠାନକୁ ଉପଦେଶକୁ ଦେଖିବା ଏବଂ କେମିତି ଉନ୍ନତ ବିହନ କରିବା ଏବଂ ଜଳସେଚନ ପାଇଁ ଆମେ ଆମର ଯେଉଁ ରାଜ୍ୟରେ ଯେଉଁ ସୁବିଧା ମିଳୁଛି ତାକୁ କେମିତି ଆମେ ଉପଯୋଗ କରିବା, ତାହାଦ୍ୱାରା ଚାଷୀର ଆୟ ଆଗାମୀ ବର୍ଷରେ ଦ୍ୱିଗୁଣିତ ହୋଇପାରିବ। ତେଣୁ ଏଇ ଯେଉଁ ତାଙ୍କର ଭାଷଣ ଏବଂ କାର୍ଯ୍ୟକ୍ରମ, ସେଇ ସବୁ କାର୍ଯ୍ୟକ୍ରମ ତା ଦେହରେ ଆପଣ ଆମେ ପରିଲକ୍ଷିତ କରିପାରିବା। ତେଣୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବା ଆମର।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।